ରଜ ଆମ ସଂସ୍କୃତିର ଏକ ନିଆରା ପର୍ବ। ରଜ ଆସିଲେ ଗାଁଠାରୁ ସହର ସବୁ ହୋଇଉଠେ ଚଳଚଞ୍ଚଳ। ପୋଡ଼ପିଠାର ବାସ୍ନା ସାଙ୍ଗକୁ ଦୋଳି, ପୁଚି ଏବଂ ବାଗୁଡ଼ି ଖେଳରେ କମ୍ପି ଉଠେ ଗାଁ ଦାଣ୍ଡ। ହେଲେ ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବରେ ଫିକା ପଡ଼ିଯାଇଛି ରଜ ପର୍ବ। ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଏଥର ରଜରେ ଗାଁର ଝିଅମାନେ ଦୋଳି ଖେଳରେ ଏକାଠି ନ ହେବା ସହ ସାଙ୍ଗସାଥୀଙ୍କ ମେଳରେ ଏକାଠି ହୋଇ ରଜ ପାନ ଖାଇବାଠୁ ମଧ୍ୟ ଦୂରେଇ ରହିବା ସହିତ ଘରେ ରହି ପରିବାର ଭିତରେ ରଜ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରଜ ପାଳନକୁ ନେଇ ଜଗତସିଂହପୁରରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ରଜ ଆମ ସଂସ୍କୃତି ଆଉ ପରମ୍ପରାର ଏକ ନିଆରା ପର୍ବ। ଏହି ଗଣପର୍ବ ବା ଲୋକପର୍ବ ରଜ ଆସିଲେ ସମସ୍ତଙ୍କ ମନରେ ସୃଷ୍ଟି ହୁଏ ଆନନ୍ଦ ଆଉ ଉଦ୍ଦୀପନା ଆଉ ଉତ୍ସାହ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଫିକା ପଡ଼ିବାକୁ ଯାଉଛି ରଜ। ଆଜି ହେଉଛି ସଜବାଜ, ରାତି ପାହିଲେ ରଜ ପର୍ବ ପହିଲି ରଜ। ଆମ ସହିତ ଅଛନ୍ତି ଏ ଅଞ୍ଚଳର କିଛି ଯୁବତୀ ଝିଅମାନେ, ସେମାନଙ୍କଠାରୁ ପଚାରି ବୁଝିବା, ଯେଉଁମାନେ କି ଏଇ ଗାଁ ଗହଳି ଠାରୁ ଆରମ୍ଭ କରି ସହର ସବୁଆଡ଼େ ରଜର ମାହୋଲ ଦେଖାଯାଏ। ସବୁଠାରେ ଦୋଳି ଖେଳ ପ୍ରତିଯୋଗିତା, ପାନ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ବିଭିନ୍ନ ପ୍ରକାର ବାଗୁଡ଼ି ଖେଳ ମଧ୍ୟ କରାଯାଏ। ତେବେ ଚଳିତ ବର୍ଷ ଯେହେତୁ ଏଇ ମହାମାରୀକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ସଟ୍ଡାଉନ କରାଯାଇଛି ପ୍ରତି ଶନିବାର ରବିବାର, ତେଣୁ ପହିଲି ରଜ ରବିବାର ପଡୁଛି। ତେଣୁ ଆକୁ ଦୃଷ୍ଟିରେ ରଖି କିଭଳି ଭାବରେ ରଜ ପାଳନ କରିବେ ସେ ବାବଦରେ ଆମେ ପଚାରି ବୁଝିବା।
ରଜ ସୁନା ସୁନା ଲାଗୁଛି। ପ୍ରତିବର୍ଷ ଗାଁରେ ଏକାଠି ହୁଅନ୍ତି ପ୍ରାୟତଃ 800ରୁ 900 ଲୋକ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଝିଅମାନେ ବୁଲନ୍ତି ଗାଁ ସାରା, ଗାଁ ଗାଁ ବୁଲି ପୋଡପିଠା ଖାଆନ୍ତି, ପାନ ଖାଆନ୍ତି, ବହୁତ କିଛି ଜିନିଷ ହୁଏ। କିନ୍ତୁ ଏଥର ହଉନି, ତା ପାଇଁ କି ନିଶ୍ଚିନ୍ତ ଟିକେ ମନ ଦୁଃଖ ରହିଛି। କିନ୍ତୁ ତାପରେ ବି ସରକାର ଯୋଉ ପଦକ୍ଷେପ ନେଇଛନ୍ତି ନିଶ୍ଚିନ୍ତ ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଏଇ ବର୍ଷ ଆମେ ରଜ ପାଳୁନାହୁଁ, ଆଉ ଆମେ ଘରେ ରଜ ପାଳିବୁ, ଆମ ପରିବାର ସହିତ ପାଳିବୁ। ଯେମିତି ଆମେ ଗାଁ ଗଣ୍ଡାରେ ପାଳୁଥିଲୁ, ଏକାଠି ହଉଥିଲୁ, ପାନ ଖାଉଥିଲୁ, ଏଥର ଆମେ ପାଳି ପାରୁନୁ। କିନ୍ତୁ ନିଶ୍ଚିନ୍ତ ଆମେ ବଞ୍ଚିଲେ ହିଁ ଆମ ସଂସ୍କୃତିକୁ ବଞ୍ଚେଇ ପାରିବା, ପରମ୍ପରାକୁ ବଞ୍ଚେଇ ପାରିବା। ତେବେ ମୁଁ ସ୍ୱାଗତ କରୁଛି ନିଶ୍ଚିନ୍ତ।
ଏଥର ତ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଯୋଗୁଁ ସମସ୍ତେ ଏକାଠି ହେଇପାରୁନୁ, ଦୋଳି ଖେଳି ପାରୁନୁ, କିନ୍ତୁ ଘରେ ପରିବାର ସହିତ ମିଶିକି ନିଶ୍ଚିତ ରଜକୁ ଆରାମସେ ପାଳନ କରିବୁ।
କେମିତି ପାଳନ କରିବେ ରଜ ପରିବାର ସହିତ?
ସବୁ ବର୍ଷ ଆମେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ରଜ ପାଳୁ, କିନ୍ତୁ ଏଥର ବାପା ମା ଭାଇ ଭଉଣୀଙ୍କ ସାଙ୍ଗରେ ମିଶି ରଜ ପାଳିବୁ। ବହୁତ ଖୁସି ଲାଗୁଛି, କିନ୍ତୁ ଏତିକି ବି ଦୁଃଖ ଲାଗୁଛି ଯେ ସବୁ ବର୍ଷ ଆମେ ରଜ ମାନେ ବହୁତ ଭଲରେ ପାଳନ କରୁ, ଏଥର ଟିକେ ମାନେ ମନ ଦୁଃଖ ହବ ଯେ କାହିଁକିନା ଆମେ ଦୋଳି ଝୁଲି ପାରିବୁନି।
ରଜ ଫିକା ପଡ଼ିଛି ସତ, କିନ୍ତୁ ଆମେ ପ୍ରଥମେ ଏ ସଂକ୍ରମଣକୁ ଏବଂ ତଥା ଏ ମହାମାରୀରୁ କିଭଳି ଭାବରେ ଉଦ୍ଧାର ପାଇବା ସେଥିପ୍ରତି ଆମେ ପ୍ରଥମ ପଦକ୍ଷେପ ନେବା ଏବଂ ଆମେ ବଞ୍ଚିଲେ ଆମ ସଂସ୍କୃତି ନିଶ୍ଚିନ୍ତ ଭାବରେ ବଞ୍ଚିବ। ପୁଣି ବର୍ଷକ ପରେ ପୁଣି ଥରେ ରଜ ଆସିବ ଏବଂ ଆମେ ଆଶା କରିବୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଇଏ ମହାମାରୀ ଦୂରେଇ ଯାଉ ଏବଂ ଆସନ୍ତା ବର୍ଷକୁ ଯେଉଁମାନେ ଏ ବର୍ଷ ରଜ ପର୍ବ ଟିକେ ଫିକା ପଡ଼ିଛି ପାଳନ କରିପାରୁନାହାନ୍ତି, ଆସନ୍ତା ବର୍ଷକୁ ରଜ ସମସ୍ତଙ୍କ ପାଇଁ ଆନନ୍ଦ ଉଦ୍ଦୀପନା ଦେଉ ଏବଂ ଅତି ଆନନ୍ଦର ସହକାରେ ପୂର୍ବ ପ୍ରଥା ଅନୁସାରେ ରଜ ପାଳନ ହେଉ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।